ଠିକ୍ ଜଙ୍ଗଲ ଆରମ୍ଭ, ବର୍ଷା ବହୁତ ଜୋରେ, ପବନ ବହୁତ ଜୋରେ। ମୁଁ ଢାଳ ଧରିଛି, ମୁଁ ଚାଲିପାରୁନାହିଁ, ବାହୁଙ୍ଗି ଧରିଛି। ସେଇଠି ଠିଆ ହେଇଲି, କାନ୍ଦିଲି ବାବାଙ୍କୁ ଡାକି।
କଟକରୁ ମା, କଟକରୁ ଏଠୁ ଆମର କଟକ ମାନେ 100 କିଲୋମିଟର, ମାନେ ଗଡ଼ଗଡ଼ିଆରୁ ମା ମୋର ଚାଲିକି ଆସନ୍ତି। ଦେଖନ୍ତୁ, ମାନେ ବହୁତ ଦୂରରୁ ଆସିଛନ୍ତି, ଚାଲି ପାରୁନାହାନ୍ତି, ଦେଖିପାରୁଥିବେ।
ଏକ୍ସଟ୍ରା କଣ ସିଗାରେଟ କଣ?
30-40 ହଜାର ଭକ୍ତ ହେବେ ବୋଲି ଆମେ ଆଶା କରୁଛୁ। ଦେଖିପାରୁଥିବେ କୋଉ ଟାଇପ୍ର ଧାଡ଼ି ସାହାଯ୍ୟରେ ପାଣି ଢାଳିବାକୁ ଆସୁଛନ୍ତି ଭକ୍ତମାନେ। ବାବା ବୋଲେ, ବାବା ବୋଲେ। ହରି ବୋଲ। ହରି ବୋଲ। ବମ୍ ବୋଲେ ବାବା। ଗୋଟେ ପଟ ଲାଇନ୍ କରନ୍ତୁ, ଗୋଟେ ପଟ ଲାଇନ୍ କରନ୍ତୁ। ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନ ଦେଖନ୍ତୁ କୋଉ ଟାଇପର ଏଠି ଭିଡ଼କୁ ଆୟତ୍ତ କରୁଛନ୍ତି। ତଥାପି ଭିଡ଼ ଆୟତ୍ତ କରିବା ପାଇଁ ଆହୁରି ପୋଲିସ ପ୍ରଶାସନ ଦରକାର ବୋଧେ ହେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଦେଖନ୍ତୁ କୋଉ ଭଳିଆ ଶ୍ରଦ୍ଧାଳୁ ଭିଡ଼ ଏଠି, ଭକ୍ତମାନେ ଯାଇପାରୁନାହାନ୍ତି। ଏତେ ମାତ୍ରାକେ ଭକ୍ତ ବହୁତ ଦୂର ଦୂରାନ୍ତରୁ ପାଣି ଆଣିଛନ୍ତି ବାବା ବାଲି କପିଳେଶ୍ୱରଙ୍କର ଉପରେ। ଦେଖିପାରୁଥିବେ ଆପଣ, ବହୁତ ବହୁତ ଭିଡ଼ ଭିତରେ ଶ୍ରଦ୍ଧାଳୁମାନେ ତାଙ୍କର ଗୋଟେ ବର୍ଷର ଜଳ ଅଭିଷେକ ପାଣି ଆଣିକି ଆସିଛନ୍ତି ବାବା ବାଲି କପିଳେଶ୍ୱରଙ୍କ ଉପରେ ଢାଳିବା ପାଇଁ। ବମ୍ ବମ୍ ବୋଲେ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବାବା ବାଲି କପିଳେଶ୍ୱର ମନ୍ଦିରରେ କୋଉ ଟାଇପର ଭକ୍ତମାନଙ୍କର ଏଠି ଗହଳି ଜମିଛି। ବମ୍ ବମ୍ ବୋଲେ। ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଏଠି ସୁଅ ଛୁଟିଛି ଆଉ ପ୍ରଭୁଙ୍କ ଉପରେ ଜଳ ଲାଗି କରିବା ପାଇଁ ଭକ୍ତମାନେ କୋଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ପୋଲିସ ପ୍ରଶାସନ ଏଠି ମାନେ କୋଉ ଟାଇପର ଭିଡ଼କୁ କଣ୍ଟ୍ରୋଲ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଝିପିଝିପି ବର୍ଷାରେ ଭକ୍ତମାନେ କେମିତି ସୁଅ ଛୁଟୁଛି। ତଥାପି ଦିନ 8 ଘଟିକା ହେଲାଣି, ତଥାପି ଭକ୍ତମାନଙ୍କର ସୁଅ ଛୁଟୁଛି। 12ଟା ବେଳୁ, ରାତ୍ରିର 12ଟା ବେଳୁ ପାଣି ଢଳା ଯାଉଛି, ତଥାପି ଭକ୍ତମାନେ ଏଇଠି କମୁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ପାଖରେ ସେ ଯେଉଁ ମା ଭକ୍ତ ଥିଲେ, ଆଉ କିଛି ଅନୁଭୂତି ବାବାଙ୍କ ଉପରେ କହିବେ?
ନିଶ୍ଚିନ୍ତ। ମୁଁ କଟକରୁ ବର୍ଷେ ପାଣି ଉଠାଉଥିଲି, ଆସିକିରି ଷୋଳପୁର ଚର୍ଚ୍ଚିକାଇ ଠାକୁରାଣୀ ପାଖରେ ରହିଲି। ମୁଁ ସେଠି ମୁଁ ଆଉ ଚାଲିପାରିବା ଅବସ୍ଥାରେ ନଥିଲି, କିନ୍ତୁ ଗୋଡ଼ କିଛି ହେଇନଥିଲା, ଚାଲିପାରିବା ଅବସ୍ଥାରେ ନଥିଲି। ମୋ ପୁଅ, ନାନୀ ପୁଅ, ମୋ ଛୋଟ ଭଉଣୀ, ତାଙ୍କ ଜ୍ୱାଇଁ ସମସ୍ତେ ଥିଲୁ। କିନ୍ତୁ ସେମାନେ କହିଲେ, ତମେ ଚାଲିପାରୁନା, ତମେ ଆଗ ଚାଲ। ଆମ ଗାଁରୁ ଗୋଟିଏ ଝିଅ କହିଲା, ନାନା, ମୁଁ ତୁମ ସାଙ୍ଗରେ ଯିବି। ମୁଁ କହିଲି, ତମେ ମୋତେ ଛାଡ଼ିବନି ବାଟରେ? ନା ନା। ଆଚ୍ଛା, ମୁଁ ତ ଏକଦମ ଧୀରେ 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 ଆସୁଛି। ସିଏ ଯେମିତି ଦେଖିଲେ ଷ୍ଟାଫ୍, ସିଏ ପଳେଇଲେ ତାଙ୍କ ସାଙ୍ଗେ। ଠିକ୍ ଜଙ୍ଗଲ ଆରମ୍ଭ, ବର୍ଷା ବହୁତ ଜୋରେ, ପବନ ବହୁତ ଜୋରେ। ମୁଁ ଢାଳ ଧରିଛି, ମୁଁ ଚାଲିପାରୁନାହିଁ, ବାହୁଙ୍ଗି ଧରିଛି। ସେଇଠି ଠିଆ ହେଇଲି, କାନ୍ଦିଲି, ବାବାଙ୍କୁ ଡାକିଲି ଯେ ବାବା, ମୁଁ ଯାହା ହେଲେ ବି ଗୋଟେ ନାରୀ ଜନ୍ମ ମୋତେ ଦେଇଛ, ମୁଁ ମୋର ଭରସା ପାଉନି, ମୁଁ ଆଗକୁ ଯିବା ପାଇଁକା ମୋତେ ଭୟ ଲାଗୁଛି। 10 ବର୍ଷ ତଳର ଗୋଟେ ବନ୍ଧୁ, ସେ ଆସି ମୋ ପିଠି ଆଡ଼େ ସାବାସୀ ବାଡ଼େଇ ଦେଲା, ଆରେ ତୁ। ମୁଁ କହିଲି, ଯାହା ହଉ, ବାବା ତମକୁ ପଠେଇଦେଲେ। ସିଏ ମୋତେ ନେଲେ, ଗୋଟେ ସ୍କୁଲରେ ରଖିଲେ, ମାନେ ସବୁ ଟ୍ରିଟମେଣ୍ଟ ଠିକ୍ ଠାକ୍ କଲେ। ମୋତେ ଆଣିକିରି ବାବାଙ୍କ ପାଖେ ଛାଡ଼ିଲେ। ହେଲେ ମୁଁ ତାଙ୍କୁ ଖୋଜିଲି, ଆଉ ପାଇଲି ନାହିଁ।
ସେ ବାବା ଥିଲେ ବା ବାଲି କପିଳେଶ୍ୱର ଥିଲେ।
ମୋର ଆତ୍ମା ବିଶ୍ୱାସ ଯେ ମୋ ବାବା ହିଁ ମୋତେ ଯାଇଥିଲେ ସାହାଯ୍ୟ କରି।
ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଷ୍ଟୋରି କହିବାକୁ ଗଲେ ଭଗବାନ, ପ୍ରକୃତରେ ଭଗବାନ ଭକ୍ତ ଆଉ ଭଗବାନଙ୍କର ମିଳନ। ଆଉ ମା ଦେଖନ୍ତୁ, ମାନେ ପ୍ରତିବର୍ଷ ଏମିତି ଜଳା ଅଭିଷେକ କରିବା ପାଇଁ ବାବା ବାଲି କପିଳେଶ୍ୱର ମନ୍ଦିର ଆସନ୍ତି। ମାଙ୍କୁ ସଦାସର୍ବଦା ଭଲରେ ରଖନ୍ତୁ।
ତ ଗଲା ବର୍ଷର କଥା ବାବା, ଏଇ 7 ମାସ ତଳେ ମୋ ପୁଅର ସର୍ଟ ମେମୋରି ଫେଲ୍ ହେଇଗଲା, ପାଗଳ ହେଇଯାଇଥିଲା। ଟ୍ରିଟମେଣ୍ଟ କଲି, ସବୁ କିଛି କଲି, କିନ୍ତୁ ଆଶା କମ୍ ରହିଲା। ବାବାଙ୍କୁ ଟେକିଦେଲି, ମୋ ପୁଅ ଏବେ ସୁସ୍ଥ ସୁନ୍ଦର ଆସିଥିଲା ପାଣ୍ଡାରେ ବାବା ପାଖକୁ। ପୁଅ ସେଇପଟେ ରହିଯାଇଛି। ବାବାଙ୍କର ଅଶେଷ ଅଶେଷ ମହିମା। ଯିଏ ଆତ୍ମବିଶ୍ୱାସରେ ବାବାଙ୍କ ପାଖେ ଶରଣ ପଶିବ, ତାର ହର ଏକ ଇଚ୍ଛା ନିଶ୍ଚିନ୍ତ ବାବା ପୂର୍ଣ୍ଣ କରିବେ। ବାଲିଶୀଳ କପିଶୀଳ ବାବାଙ୍କର ଜୟ।
ବମ୍ ବମ୍ ଭୋଲେ।
ବମ୍ ବମ୍ ବୋଲେ। ବାବା ପ୍ରତ୍ୟକ୍ଷ, ଆତ୍ମା ବିଶ୍ୱାସ, ଆତ୍ମାର ସହିତ ବାବାଙ୍କ ସେବା କର, ବାବା ନିଶ୍ଚିନ୍ତ ଯାହା ଚାହିଁବେ ତାହା ଦେବେ।
ଦର୍ଶକ ବନ୍ଧୁ, ଏଠି ଗୋଟେ ଭାଇ ଆମର ବସିଛନ୍ତି, ଆଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି?
ବାଳଘାଟି।
କୋଉଠୁ ପାଣି ବୁଡ଼େଇଥିଲେ?
ହରିପୁର। କୋଉଠୁ ଯାହା ବାବାଙ୍କୁ ଯେତେବେଳେ ହେଇଛି, ମୁଁ ବି ହେଇଯାଏ ସକ୍ସେସଫୁଲ।
ବାବା ବିଶ୍ୱାସ କରନ୍ତି?
ହଁ।
କଣ ଆପଣ
ଆମର ବହୁତ ଆଗରେ ନହେଲେ ବି ଅଳ୍ପଟା ହବାଟା ସୁନିଶ୍ଚିତ।
ଆପଣ ଏତେ ବାଟ ଚାଲିକି ଆଇଲେ, ଆପଣ କଷ୍ଟ ମାନେ କିଛି ଅନୁଭବ ହଉନି ଗୋଡ଼?
କଷ୍ଟ ହଉଥିଲା, ଏବେ କଷ୍ଟ ପୁରା କ୍ଲିୟର।
ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ବମ୍ ବମ୍ ଭୋଲେ ବାବା। ଆଉ ବାଲିକପିଳେଶ୍ୱର ମହାପ୍ରଭୁଙ୍କର ଅଲୌକିକ ମହିମା। ଏଠି ଗୋଟେ ମା ଭକ୍ତ ଅଛନ୍ତି, ସିଏ ପାଣି ଆଣିକି ଆସିଥିଲେ ବାବା ବାଲିକପିଳେଶ୍ୱର। ଆଜି ଦ୍ୱିତୀୟ ସୋମବାର, ବହୁତ ଭିଡ଼ ଥିଲା। କୋଉଠୁ ମା ଆସିଥିଲେ?
ଆମେ ପୁରୀରୁ ଆସିଥିଲୁ।
କ'ଣ ଆପଣଙ୍କର ଯାଚନା ଥିଲା ବାବାଙ୍କ ଉପରେ?
ଆମର ଯାଚନା ଥିଲା, ଆମେ ଆସିଥିଲୁ ବହୁତ ଦୂରରୁ, ଚନ୍ଦନପୁର ପାଣି ଉଠେଇକି ଆସିକି ବାଲିକପିଳେଶ୍ୱର ଢାଳିଛୁ।
ବାବାଙ୍କ ଉପରେ ବିଶ୍ୱାସ ରଖନ୍ତି?
ହଁ, ବାବା ବହୁତ ବିଶ୍ୱାସ ରଖୁ। ମୋର ହଜବେଣ୍ଡ ଚାଲି ପାରୁନଥିଲେ, ଅଣ୍ଟା କହୁଥିଲା, ଆସିକି ଏଠୁ ବାଲି ବୋଳି ହେଇକି ଯାଇଥିଲେ। ଭିତରେ ଭଲ ଅଛନ୍ତି। ମୁଁ ଠାକୁରଙ୍କୁ ସେଦିନଠୁ ବିଶ୍ୱାସ କରିଛି।
ଯାହା ହଉ ମା ଆମକୁ ବହୁତ ସୁନ୍ଦର କଥାଟେ କହିଲେ। ବାବାଙ୍କୁ ବହୁତ ମାନନ୍ତି। ତାଙ୍କ ତାଙ୍କ ହଜବେଣ୍ଡଙ୍କର ଗୋଡ଼ କିଛି ଆଣ୍ଠୁ ପ୍ରୋବ୍ଲେମ୍ ଥିଲା।
ବହୁତ ମାନେ।
ଆଉ ବାବାଙ୍କର ବାଲି, ବାବାଙ୍କର ମହିମା ହେଉଛି ବାଲି ଘଷିଦେଲେ ବାବାଙ୍କର ଯେତେ ଆପଣ ଗୋଡ଼ ହାତ ମାନେ ଡକ୍ଟର ଯେଉଁଠି ଫେରେଇ ଦେଉଥିବ, ବାବାଙ୍କର ବାଲି ଘଷିଦେଲେ ସେ ହାଡ଼ ଆପଣଙ୍କ ଯୋଡ଼ି ହେଇଯାଇଥାଏ। 21 ଦିନରେ ହାଡ଼ ଯୋଡ଼ି ହେଇଯାଇଥାଏ। ଯାହା ହଉ ମା ଆମକୁ ବହୁତ ଭଲ କଥାଟେ କହିଲେ। କେଉଁଠୁ ଆସିଥିଲେ?
ଆମେ ଚନ୍ଦନପୁର ବାଲିକପିଳେଶ୍ୱର ଆସିଛୁ। ଆଜିକି ମୋର ଢାଳିବା 25 ବର୍ଷ ହେଇଗଲାଣି। ବାବାଙ୍କର ମହିମା ଅଛି ଟିକେ। ଧର ହାତ ଗୋଡ଼ କ'ଣ ହେଲେ, ମୋର ବି ଗୋଡ଼ ହେଇଥିଲା, ସେଇ ଦିନଠୁ ମୁଁ ଏଇ ବାବାଙ୍କ ପାଖକୁ ସବୁବେଳେ ଆସୁଛି।
ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଥିଲେ? କେତେ ବର୍ଷ ହେଲା ପାଣି ବୁଡ଼େଇଲେଣି ବାବାଙ୍କ ପାଖକୁ? କୋଉଠି ଦିଘାଳରୁ ବୁଡ଼େଇଥିଲେ ଆପଣ? କଟକରୁ ମା, କଟକରୁ। ଏଠୁ ଆମର କଟକ ମାନେ 100 କିଲୋମିଟର, ମାନେ ଗଡ଼ଗଡ଼ିଆରୁ ମା ମୋର ଚାଲିକି ଆସେନି। ଦେଖନ୍ତୁ, ବୃଦ୍ଧା ବୟସ, ତଥାପି ମାର କ'ଣ ମନସ୍କାମନା ଥିଲା ତାଙ୍କୁ ପଚାରିବା। ମା, କ'ଣ ଆପଣଙ୍କର ଯାଚନା ଥିଲା ବାବାଙ୍କ ଉପରେ?
କଣ ଯାଚନା, ସବୁ ସୁଖ ତ ନେଇଛନ୍ତି ଭଗବାନ, ଗୋଟିଏ ନାତିଟିଏ ଦେଇଛନ୍ତି, ତାରି ଭରସାରେ ବାପାଙ୍କ ପାଖକୁ ଆଉଛି ଆଉ।
ପ୍ରତିବର୍ଷ ଆପଣ ମାନେ ବାବାଙ୍କ ଉପରେ କହିଛନ୍ତି, ମୁଁ ପ୍ରତିବର୍ଷ ମୋ ନାତି ଦିଏ ଭଲ ହେଲେ ମୁଁ ପ୍ରତିବର୍ଷ ବାବାଙ୍କ ପାଖରେ ଜଳାଭିଷେକ କରିବି।
ପୁଅ ତ ପାଣି ନେଇଗଲା, ଆଇଲା ମଲା, ଆଉ ପୁଅ ବର୍ଷକର ହେଇଥିଲା, ଗଲା ପାଣି ନେଉଥିବୁ।
ଦେଖିପାରୁଥିବେ ମା ବହୁତ ମାନେ ବୟସ ଆପଣ ଦେଖିପାରୁଥିବେ, 100 କିଲୋମିଟର ଚାଲିକିରି ମା ଆସିଛନ୍ତି ଗଡ଼ଗଡ଼ିଆରୁ ବାବା ବାଲିକପିଳେଶ୍ୱର ମନ୍ଦିର ଜଳାଭିଷେକ। ଯାହା ହଉ, ଶାନ୍ତି ଶୃଙ୍ଖଳାରେ ମା ପାଣି ଢାଳି ଦେଇଛନ୍ତି। ଆଉ ମୁଁ ତାଙ୍କ ପାଇଁ କାମନା କରୁଛି, ବାବା ବାଲିକପିଳେଶ୍ୱର ମାଙ୍କୁ ସବୁବେଳେ ସଦା ସର୍ବଦା ଖୁସି ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟେ ଶ୍ରଦ୍ଧାଳୁ ଅଛନ୍ତି। ବାବାଙ୍କ କୋଉଠୁ ଆଣିଥିଲେ ପାଣି?
ଆମେ ଗୋପ ତ୍ରିବେଣୀରୁ ଘାଟିରୁ ଆଣିଥିଲୁ ବାଲି।
ଆପଣ କିଛି ଅସୁବିଧା ହେଇଛି ଆସିବା?
ଠାକୁରଙ୍କ ମହିମା, କିଛି ଅସୁବିଧା ହେଇନି।
ବାବା ବାଲିକପିଳେଶ୍ୱର ଆପଣ ମାନନ୍ତି?
ଆଜ୍ଞା।
କ'ଣ ଆପଣ ହେଇଥିଲା?
କିଛି ନାହିଁ, ମୋ ସନ୍ତାନ ପାଇଁ ଗୋଟେ ଯାଚିଥିଲି ଆଉ।
ଆଚ୍ଛା, ଧନ୍ୟବାଦ। ଯାହା ହଉ, ଭାଇ ଆମର ବାବାଙ୍କ ଉପରେ ବହୁତ ଭଲ କଥା ଟିକେ କହିଲେ। ତାଙ୍କର ପୁତ୍ର ସନ୍ତାନ ହେଉନଥିଲା, ବାବାଙ୍କ ପାଖକୁ 5 ବର୍ଷ ଜଳାଭିଷେକ କରିବେ ବୋଲି ଗୋପରୁ ଆସିଥିଲେ। ଆଉ ଏମିତି ଆମେ ଚାହୁଁଛୁ ଭକ୍ତମାନେ ଏମିତି ବାବାଙ୍କ ପାଖକୁ ଆସନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଠି ଗୋଟେ ଦେଖୁଥିବେ ଦୁଇ ଭାଇ ମାନେ ଚାଲି ପାରୁନାହାନ୍ତି, ତାଙ୍କ ବୋଧେ ମୁଁ ଭାବୁଛି ଗୋଡ଼ ଫୋଟକା ହେଇଯାଇଛି। ତାଙ୍କଠୁ ପ୍ରତିକ୍ରିୟା ନା। କୋଉଠୁ ଆସିଥିଲେ ଭାଇ? ଚାରଛକରୁ। କୋଉଠୁ ପାଣି ବୁଡ଼େଇଥିଲେ?
ମାଧବ।
ମାଧବ। ଆପଣ କିଛି ଅସୁସ୍ଥ ମତେ ମନେ କରୁଛନ୍ତି ଗୋଡ଼ା? ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରୁ ଆମେ।
କଣ ଅନୁମତି କହିବେ ଆପଣ? କଣ ଗୋଟେ ଅନୁମତି ବାବାଙ୍କ ଉପରେ?
ଆମର ତ ଗୋଟେ ବିଶ୍ୱାସ ଅଛି ଭଗବାନ ପାଖରେ ଆଉ।
କେତେ ବର୍ଷ ହେଲା ପାଣି ଢାଳିଲାଣି?
ଏଇ 8-9 ବର୍ଷ ହେଲା।
ଆଚ୍ଛା, ଯାହା ହଉ, ଦର୍ଶକ ବନ୍ଧୁ, ବମ୍ ବମ୍ ଭୋଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ପ୍ରତିକ୍ରିୟା ଦେଇଥିବାରୁ। ଆହୁରି ବାବା ବାଲିକପିଳେଶ୍ୱର ସେବାୟତ ଅଛନ୍ତି, ତାଙ୍କଠୁ କିଛି ପଚାରିବୁ ଯେ ନା ଶ୍ରାବଣ ବମ୍ ବମ୍ ଭୋଲେ ବାବା।
ମହାଦେବ।
ଯେ ଏଇ ଯୋଉ ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କେତେ ଲୋକ ହେଇଥିଲେ ଭକ୍ତ?
10,000 ପରେ ଲୋକ ହେଇଗଲାଣି ଏବେ। ଟିକେଟ ଚାଲିଛି, ଟିକେଟ ବି ଲୋକ ବି ପାଣି ଭାର ବି ଆଣିକି ଆସୁଛନ୍ତି ଲୋକମାନେ।
କେତେ ଭକ୍ତ ହେଇଥିଲେ ଆଜି?
ହଁ, 10,000 ପାଖାପାଖି ଏବେ ଭକ୍ତ ହେଇଥିଲେ। ଟିକେଟଟା ଦିଅ।
ଏଇଠି ଟିକେଟ କାଉଣ୍ଟରରେ ଭାଇ ଆମର ଅଛନ୍ତି। ଆଉ ସମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ କେମିତି ଛଡ଼ାଯିବ ଆଉ ଟିକେଟ ତାଙ୍କଠୁ ନେଇ ଭିତରକୁ ପ୍ରବେଶ ପଥରେ ତାଙ୍କୁ ନିମନ୍ତ୍ରଣ କରାଯାଉଛି ବାଲିକଳସ ମନ୍ଦିର ଭିତରକୁ। ଆଉ ଏମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯାଆନ୍ତୁ ବୋଲି ଆମେ ଚାହୁଁଛୁ। ଆପଣମାନେ ଦେଖିପାରୁଥିବେ ଦର୍ଶକ ଭକ୍ତମାନେ କେମିତି ପ୍ରଭୁଙ୍କ ଉପରେ ଜଳ